ଜୁନ୍ 14ରେ ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ ଶରୀର ମୁମ୍ବାଇର ବାନ୍ଦ୍ରା ଆପାର୍ଟମେଣ୍ଟରୁ ମିଳିଥିଲା। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ିଥିଲେ ମଧ୍ୟ ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନଥିଲା। ସୁଶାନ୍ତଙ୍କ ପରଲୋକରେ ବଲିଉଡରେ ଶୋକର ଛାୟା ଖେଳିଯାଇଥିଲା। ତା ପରଦିନ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ସୁଶାନ୍ତଙ୍କ ମୃତ୍ୟୁ ନେଇ ମୋହ କରିଥିଲେ। ସୁଶାନ୍ତଙ୍କ ଆତ୍ମହତ୍ୟାକୁ ସେ ଅସ୍ୱୀକାର କରିବା ସହିତ ବଲିଉଡର ଗୋଟିଏ ଗୋଷ୍ଠୀର ସମର୍ଥନ ନଥିଲା ବୋଲି କହିଥିଲେ। ଏଥିସହିତ ବଲିଉଡରେ ପରିବାରବାଦ ଥିବା ସେ ଅଭିଯୋଗ ବି ଆଣିଥିଲେ। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଥିଲା। ବଲିଉଡରେ କିଛି ନିର୍ଦ୍ଦେଶକ ଏବଂ ଫିଲ୍ମ ନିର୍ମାତା ସୁଶାନ୍ତଙ୍କୁ ଜାଣିଶୁଣି ହଇରାଣ କରୁଥିବାର ଅଭିଯୋଗ ହୋଇଥିଲା। ଏନେଇ ଜୁନ୍ 17ରେ ଫିଲ୍ମ ନିର୍ଦ୍ଦେଶକ ମୁକେଶ ଛାବରାଙ୍କ ବୟାନ ରେକର୍ଡ କରିଥିଲା ମୁମ୍ବାଇ ପୋଲିସ। ଜୁନ୍ 18ରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ମୁମ୍ବାଇ ପୋଲିସ ପଚରାଉଚରା କରିଥିଲା। ଜୁଲାଇ 6ରେ ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ଜୁଲାଇ 16ରେ ପ୍ରଥମ ଥର ପାଇଁ ସୁଶାନ୍ତଙ୍କ ବାନ୍ଧବୀ ବୋଲି ରିୟା ଚକ୍ରବର୍ତ୍ତୀ ମାନିଥିଲେ। ଏହା ସହିତ ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ନିଜ ପକ୍ଷରୁ ଅନୁରୋଧ କରିଥିଲେ। ଜୁଲାଇ 18ରେ ଫିଲ୍ମ ନିର୍ମାତା ଆଦିତ୍ୟ ଚୋପ୍ରାଙ୍କ ବୟାନ ରେକର୍ଡ କଲା ମୁମ୍ବାଇ ପୋଲିସ। ଜୁଲାଇ 18ରେ ସୁଶାନ୍ତ ସିଂ ଆତ୍ମହତ୍ୟା ଘଟଣାର ମୋଡ଼ ବଦଳିଥିଲା। ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗରେ ସୁଶାନ୍ତଙ୍କ ବାପାଙ୍କ ଦ୍ୱାରା ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ପାଟନାରେ ଏତଲା ଦିଆଯାଇଥିଲା। ଆତ୍ମହତ୍ୟା ପାଇଁ ରିୟା ଦାୟୀ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାପରେ ଜୁଲାଇ 29ରେ ଘଟଣାର ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚିଥିଲା ବିହାର ପୋଲିସ। ସେପଟେ ବିହାରରେ ହୋଇଥିବା ମାମଲାକୁ ମୁମ୍ବାଇକୁ ସ୍ଥାନାନ୍ତର ପାଇଁ ରିୟା ଚକ୍ରବର୍ତ୍ତୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଜୁଲାଇ 30 ତାରିଖରେ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ସୁଶାନ୍ତଙ୍କ ପରିବାର ପକ୍ଷରୁ ସୁପ୍ରିମକୋର୍ଟରେ କେଭେଟ୍ ଦାଖଲ କରାଯାଇଥିଲା। ସୁଶାନ୍ତଙ୍କ ଆକାଉଣ୍ଟରୁ ଟଙ୍କା ହେରଫେରକୁ ନେଇ ଜୁଲାଇ 31ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଅଗଷ୍ଟ 2ରେ ସିବିଆଇ ତଦନ୍ତ ଦାବିକୁ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ନିନ୍ଦା କରିଥିଲେ। ମୁମ୍ବାଇ ପୋଲିସ ଆତ୍ମହତ୍ୟା ଘଟଣାର ସଠିକ୍ ତଦନ୍ତ କରିପାରିବ ବୋଲି ସେ କହିଥିଲେ। ଅନ୍ୟ ଏକ ଘଟଣାକ୍ରମରେ ଅଗଷ୍ଟ 3ରେ ପାଟନାରୁ ତଦନ୍ତ ପାଇଁ ଯାଇଥିବା ଆଇପିଏସ୍ ଅଧିକାରୀ ବିନୟ ତିୱାରୀଙ୍କୁ ମୁମ୍ବାଇରେ ଜୋର ଜବରଦସ୍ତ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଏହାକୁ ନେଇ ବିହାର ଏବଂ ମହାରାଷ୍ଟ୍ର ସରକାର ମୁହାଁମୁହିଁ ହୋଇଥିଲେ। ସେହିଦିନ ଇଡି ପକ୍ଷରୁ ସୁଶାନ୍ତଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସନ୍ଦୀପ ଶ୍ରୀଧରଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେପଟେ ସୁଶାନ୍ତ ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ବିହାରରେ ବିଭିନ୍ନ ଦଳ ପକ୍ଷରୁ ଦାବି ହେବା ପରେ ଅଗଷ୍ଟ 4 ତାରିଖରେ ସିବିଆଇ ତଦନ୍ତ ପାଇଁ ବିହାର ସରକାରଙ୍କ ପକ୍ଷରୁ ସୁପାରିଶ କରାଯାଇଥିଲା। ଅଗଷ୍ଟ 5 ତାରିଖରେ ବିହାର ସରକାରଙ୍କ ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଉତ୍ତର ରଖିବାକୁ ବିହାର, ମହାରାଷ୍ଟ୍ର ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଗଷ୍ଟ 7 ତାରିଖରେ ହାଜର ହେବା ପାଇଁ ଇଡି ପକ୍ଷରୁ ରିୟା ଚକ୍ରବର୍ତ୍ତୀଙ୍କୁ ସମନ ଜାରି ହୋଇଥିଲା। ଅଗଷ୍ଟ 6ରେ ସିବିଆଇ ପକ୍ଷରୁ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଅଗଷ୍ଟ 7 ତାରିଖରେ ରିୟାଙ୍କ ଆବେଦନ ଗ୍ରହଣୀୟ ନୁହେଁ ବୋଲି ବିହାର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ ହୋଇଥିଲା। ଇଡିର ସମନ ପରେ ହାଜର ହୋଇଥିବା ରିୟାଙ୍କୁ ପଚରାଉଚରା କରାଯାଇଥିଲା। ସେପଟେ କ୍ୱାରେଣ୍ଟାଇନ୍ରେ ଥିବା ଆଇପିଏସ୍ ବିନୟ ତିୱାରୀ ଛାଡ଼ ପାଇବା ପରେ ମୁମ୍ବାଇରୁ ପାଟନାକୁ ଯାଇଥିଲେ। ଅଗଷ୍ଟ 9ରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଇଡି ଜେରା କରିଥିଲା। ଅଗଷ୍ଟ 10 ତାରିଖରେ ମିଡିଆ ଟ୍ରାଏଲକୁ ନେଇ ରିୟା ଚକ୍ରବର୍ତ୍ତୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆଉ ଏକ ଆବେଦନ ହୋଇଥିଲା। ଅଗଷ୍ଟ 11 ତାରିଖରେ ରିୟାଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ରାୟ ସଂରକ୍ଷିତ ରହିଥିଲା। ଅଗଷ୍ଟ 13 ତାରିଖରେ ସିବିଆଇ ପକ୍ଷରୁ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ ହୋଇଥିଲା। ଅଗଷ୍ଟ 17ରେ ସୁଶାନ୍ତଙ୍କ ବାପା କେ କେ ସିଂଙ୍କର ବୟାନ ରେକର୍ଡ କରିଥିଲା ଇଡି। ସୁଶାନ୍ତଙ୍କ ଆର୍ଥିକ କାରବାର ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଅଗଷ୍ଟ 18 ତାରିଖରେ ସୁଶାନ୍ତଙ୍କ ଆକାଉଣ୍ଟରେ କୌଣସି ହେରଫେର କରାଯାଇନି ବୋଲି ରିୟା ଚକ୍ରବର୍ତ୍ତୀ ତାଙ୍କ ଓକିଲଙ୍କ ଦ୍ୱାରା ଜଣାଇଥିଲେ। ସେପଟେ ସୁଶାନ୍ତ ଆତ୍ମହତ୍ୟା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ପାଇଁ ଅନୁମତି ଦେଇଛନ୍ତି। ଏଥିସହିତ ବିହାର ସରକାର ସିବିଆଇ ତଦନ୍ତ ପାଇଁ କରିଥିବା ସୁପାରିଶ ଉପରେ ମୋହର ବି ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।